ଅଛି ପ୍ରସିଦ୍ଧ ପୀଠ, ଶୈବ ପୀଠ, ଯେଉଁଟାକି ଆମର ଗୁପ୍ତେଶ୍ୱର ବାବା। କୋରାପୁଟ ଜିଲ୍ଲାରେ ବାବାଙ୍କର ଗୁପ୍ତରେ ସେ ସ୍ଥାପନ ହୋଇଛନ୍ତି। ଏଠି ଆମ ଜିଲ୍ଲାରୁ ଏବଂ ବାହାର ଜିଲ୍ଲାରୁ, ଅନେକ ଜିଲ୍ଲାରୁ ଆସି ସେମାନେ ସେମାନଙ୍କର ଜଳାଭିଷେକ ଯେଉଁ ଅଛି, ଜଳାଭିଷେକ କରିବେ ଠାକୁରଙ୍କ ପାଖରେ। ସେମାନଙ୍କର ମନସ୍କାମନା ଯାହା ଅଛି, ସେମାନେ ମନସ୍କାମନା ପୂରଣ କରିଯିବେ। ଏଇଠି ଆମର ରାଜ୍ୟରୁ ଏବଂ ବାହାର ରାଜ୍ୟରୁ ମଧ୍ୟ କିଛି ଭକ୍ତ ଆସୁଛନ୍ତି। ଆସନ୍ତୁ, କିଛି କିଛି ଭକ୍ତ ଅଛନ୍ତି, ସେମାନେ ଜଳାଭିଷେକରେ କ'ଣ କ'ଣ ସବୁ ସେମାନଙ୍କର ମାନସିକ ରଖିଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ନେବା।
ଜୟ ଗୁପ୍ତେଶ୍ୱର ବାବା କି ଜୟ। ଦେଖନ୍ତୁ, ଆମେ ଆସିଛୁ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଡେରେଙ୍ଗ ଗ୍ରାମରୁ। ତ ଆଜି ଦେଖନ୍ତୁ, କେତେ ବହୁତ ମାତ୍ରାରେ ଭକ୍ତ, ଯାହାକି ଏଇଠି ଗୁପ୍ତ କାଶୀ ବାବା ଗୁପ୍ତେଶ୍ୱର, ଯାହାକି ଗୁପ୍ତ ଭାବରେ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠି ଆନନ୍ଦର ସହିତ ଭକ୍ତମାନେ ବହୁତ ଦୂରରୁ ଚାଲି ଚାଲି ପାଣି ଭାର ନେଇ ବାବାଙ୍କ ପାଖରେ ଲିଙ୍ଗରେ ମାନେ ଜଳ ଭାର ଅର୍ପଣ କରିବାକୁ ଆସିଛନ୍ତି।
ଆପଣ କେତେ କେତେ କିଲୋମିଟର ଆପଣଙ୍କର ଇଏ ଚାଲି ଚାଲି ଆସିଲେ?
ଆମେ ପ୍ରାୟ ଏଇ 10 କିଲୋମିଟର, 10 କିଲୋମିଟର ଭଳିଆ ବାଟରୁ ଆସିଛୁ ଆମେ ଚାଲି ଚାଲି।
ଏଇଟା ଆପଣ ପ୍ରଥମ ପାଳି ନା ଦ୍ୱିତୀୟ?
ନା, ଦ୍ୱିତୀୟ ପାଳି। ଆମେ ଯିଏ ସୋମବାରରେ ଦ୍ୱିତୀୟ ପାଳିରେ ଆମେ ଯେଉଁ ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ, ପାଣି ଭାର ଜଳ ଲାଗି କରିବାକୁ ଆସିଛୁ।
ଅନୁଗୁଳ ଜିଲ୍ଲାର କେତେ ଜଣ ଆସିଥିଲେ?
ଆମେ ଆସିଛୁ ପ୍ରାୟ 25 ଜଣ।
ଠିକ୍ ଅଛି। ଆପଣ ଦେଖୁଥିଲେ, ଜଣେ ଭକ୍ତ ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଲେ। ସେମାନେ ଠାକୁରଙ୍କ ପାଖରେ ନିଜର ଜଳାଭିଷେକ କରିଛନ୍ତି। ଆଜି ସୋମବାର ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନଙ୍କର ଭିଡ଼ ଲାଗିଛି ଆଉ ସେମାନେ ମଧ୍ୟ ଠାକୁରଙ୍କର କୃପା ଲାଭ କରି ସେମାନେ ଆଜି ତାଙ୍କର କେଉଁ ଜିଲ୍ଲାରୁ ଆସିଥିଲେ ଆପଣ?
ମୋ ନାଁ ଅନିଲ, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବ୍ରହ୍ମପୁର। ସେଠୁ ଆମେ ଟେକିଲୁ ପାଣି ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆ ହାଟ।
ହାଟରୁ ଆସିଲୁ ଗୁପ୍ତେଶ୍ୱର ପୀଠକୁ। ଏଠି ଆସି ବହୁତ ଶାନ୍ତି ଲାଗେ, ସେଥିପାଇଁ ଏଠି ଆସିବାକୁ ବହୁତ ଭଲ ଲାଗୁଛି। ପ୍ରଭୁଙ୍କର ଆଶୀର୍ବାଦ ଭଗବାନ।
କେତେ କେତେ ଥର ଆସିଲେଣି ଏଠି ଗୁପ୍ତେଶ୍ୱର?
ଏଠି ଆମେ ଆସି ଏଠି 5 ବର୍ଷ ହେଇଗଲାଣି, 5 ଥର ଆସିଲୁଣି।
କଣ୍ଟିନ୍ୟୁ ଆସୁଛନ୍ତି?
କଣ୍ଟିନ୍ୟୁ।
କେତେ କେତେ ପାଦ ଚାଲିଲେ, କେତେ କିଲୋମିଟର ଚାଲିଲେ ଆପଣ?
ସେମିତି ତ ହିସାବ ନାହିଁ, ହିସାବ ନାହିଁ।
ଭଗବାନ ଯେତିକି ଡାକିଲେ
ଆସିଲେ ସେତିକି ଯାଉଛି।
ମାନେ ଗଞ୍ଜାମ ଜିଲ୍ଲାରୁ କେତେ ଜଣ ଆସିଥିବେ?
ଗଞ୍ଜାମ ଜିଲ୍ଲାର 13 ଜଣ ଆସିଛୁ।
ଆପଣ ଗୋଷ୍ଠୀ 13 ଜଣ?
ଆମେ 13 ଜଣ ଆସିଛୁ।
କ'ଣ ବାବାଙ୍କ ପାଖରେ କ'ଣ ମାନସିକ ନେଇ ଆସିଥିଲେ, କ'ଣ?
ମାନସିକ ଆମର
ଦୂର ତ ମାନସିକ କ'ଣ, ବାବା ଯାହା ମାଗିବେ ତାହା ଦେବେ ଆଉ ବାବାଙ୍କ ଦୂର
ଆଉ ମାନସିକ ଆମକୁ କହିହେବନି।
ବାବାଙ୍କ ସ୍ଥାନ କ'ଣ କେମିତି ଲାଗୁଛି?
ଭଲ ଲାଗୁଛି, ଏଠି ଆସିଲେ ବହୁତ ଶାନ୍ତି ଲାଗୁଛି। ପୁରା ସୂକ୍ଷ୍ମ ପରିସ୍ଥିତି, ପୁରା ଥଣ୍ଡା ଏରିଆ, ବଢ଼ିଆ ଲାଗୁଛି।
ବାବାଙ୍କ ବାସସ୍ଥାନ ଦେଖି ଲାଗିଲା ଆପଣ ମାନେ ପ୍ରକୃତରେ ବାବାଙ୍କର ଏଠି
ବାବା ଏଠି ଅଛନ୍ତି, ସେଥିପାଇଁ ଆମେ 5 ବର୍ଷ ହେଲା ଆସୁଛୁ।
ଧନ୍ୟବାଦ। ମୁଁ ଗଜେନ୍ଦ୍ର କୁମାର ସାହୁ, ଗୁପ୍ତେଶ୍ୱରରୁ ପ୍ରତିଦିନ ଟିଭି।